ରକ୍ତ ମାଂସ ଦେଇ ପେଟରେ ବଢ଼ାଇଥିଲେ, ଜନ୍ମ ପରେ ପେଟରୁ କାଟି ଖୁଆଇଥିଲେ। ମା ଆଗରେ ପୁଅ ତ କେବେ ବି ବଡ଼ ହୁଏନି, କିନ୍ତୁ ଆଜି ପୁଅ ସତରେ ବଡ଼ ହେବା ପରେ ବି ପୁଅର ସେମିତି ସେବା କରିଚାଲିଛି ମା। ଖୁଆଇ ଦେଉଛି, ପାଣି ପିଆଇ ଦେଉଛି, ଆଉ କାଳେ ଗରମ ହେଉଥିବ ସେଥିପାଇଁ ଖଟିଆ ପାଖରେ ବସି ବିଞ୍ଚଣାରେ ବିଞ୍ଚି ଦେଉଛି। ରୋଗରେ ପଡ଼ିଥିବା ପୁଅକୁ ମାର ଏ ମମତା ହୁଏତ ସମ୍ପୂର୍ଣ୍ଣ ଉପଶମ ଦେଇନପାରେ, କିନ୍ତୁ ଅଭାବରେ ଘାଣ୍ଟି ହେଉଥିବା ଏ ମା ଜଣକ ମଧୁର ମଲମ ଛଡ଼ା ଆଉ ଦେଇପାରିବ ବା କ'ଣ? ସେ ତ ନିରୁପାୟ। ନା ଧନ ଅଛି ନା ସମ୍ପତ୍ତି ଅଛି ଯେ ପୁଅକୁ ନେଇ ବଡ଼ ଡାକ୍ତରଖାନାରେ ଦେଖାଇବ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ଶୁକୁରା ସିଂ 15 ବର୍ଷ ହେଲାଣି ସେ ଏମିତି ରୋଗରେ ଶୋଇ ରହିଛନ୍ତି। ଶୁକୁରାଙ୍କ ବାପା ବଞ୍ଚିଥିବା ବେଳେ ତାଙ୍କୁ ମେଡିକାଲ ନେଇ ଟ୍ରିଟମେଣ୍ଟ କରାଇଥିଲେ। ରୋଗ ତ ଭଲ ହୋଇନଥିଲା, କିନ୍ତୁ ଆଶା ଥିଲା। ହେଲେ 4 ବର୍ଷ ତଳେ ବାପାଙ୍କ ଦେହାନ୍ତ ପରେ ଶୁକୁରାଙ୍କ ପାଇଁ ସବୁ ଅଟକି ରହିଛି।
ବାହାର ଦେଶ ଯାଇଥିଲେ ଆଉ କର୍ଣ୍ଣାଟକ କାମ, ସେଇଠୁ ଆସିକି ପଡ଼ିଗଲା ଗୋଡ଼ ହାତ। ନା ଚିକିତ୍ସା ଆଉ ନାହିଁ, ଆଉ ବାପା ତ ଡେଥ୍ କରିଗଲା। ଆଉ ବର୍ତ୍ତମାନ ତ ମା ଅଛି, ସେବା କରୁଛି। ଚିକିତ୍ସା ଆଉ ନାହିଁ, ଚଳୁଛେ, କଣ୍ଟ୍ରୋଲ ଚାଉଳ ଦେଉଛନ୍ତି, ସେଇଟା ଖାଉଛେ 35 କିଲୋ।
କାମର ଆସିକି ମାସେ ଖଣ୍ଡେ ଭଲ ଥିଲା, ତେଣିକି ତ ଧୀରେ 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 ତାର ଚାଲି ପାରିଲା ନାହିଁ, ପାରାଲିସ୍ ହେଇଗଲା। ପାରାଲିସ୍ ହେଇଗଲାକୁ ବାପା ଥିଲା ତାର 4 ବର୍ଷ କଟିଗଲାନି। ଏଇନା ଆଉ କିଏ ଯେ ମେଡ଼ିସିନ ନା କେଠି କିସ ନା ଖାଇତେ ପିଇତେ କିଏ ଆଣିଦେବ? ଦେଇକି ତ ଆମେ ଯାହା କଣ୍ଟ୍ରୋଲ ପାଉଛୁ ସେଇଗାରେ ଚଳୁଛେ। ଆଉ ଚିକିତ୍ସା ହେଉନାହିଁ। ଆଉ ଆମେ ତ କହୁଛୁ ଡାକ୍ତର ନା ଯାହା ସରକାର ଯଦି ସାହାଯ୍ୟ ଯଦି ପାଇବେ ଯଦି ଆଉ।
ଶୁକୁରା ବାହାର ରାଜ୍ୟକୁ ଯାଇ ଟଙ୍କା ରୋଜଗାର କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲୁଥିଲା। ଜୀବନ ବାଟରେ ସେ ଆଗକୁ ଅଗ୍ରସର ହେଉଥିଲେ। ହେଲେ ହଠାତ୍ ରୋଗ ତାଙ୍କୁ ଅଟକେଇ ଦେଲା। ଚାଲିବୁଲି ପାରିଲେ ନାହିଁ, ଗୋଡ଼ ହାତ ସରୁ ହୋଇଗଲା। ତାଙ୍କର ଅନ୍ୟ ଭାଇ ଅଛନ୍ତି, କିନ୍ତୁ କେହି ଦେଖାରଖା କରନ୍ତି ନାହିଁ। କେବଳ ମା ତାଙ୍କ ପାଖରେ ରହି ପୁଅର ସେବା କରୁଛନ୍ତି। ଦେହରେ ତ କେବଳ ହାଡ଼ କେଇ ଖଣ୍ଡ ପଡ଼ିଛି, ତଥାପି ତାକୁ ଜଗି ବସିଛି ଏ ମା। ଆଶା ରଖିଛି କାଳେ ପୁଅ ପୁଣି ଉଠିବ।
ଶୁକୁରା 15 ବର୍ଷ ପୂର୍ବରୁ ବାହାରେ କାମ କରିବାକୁ ଯାଇଥିଲେ। ସେ ବର୍ତ୍ତମାନ ଘରେ ଜ୍ୱରରେ ପଡ଼ି ତାଙ୍କ ଗୋଡ଼ ହାତ ପୁରା ସରୁ ହେଇଯାଇଛି। ଆଗରୁ ବାପା ମା ଦୁଇ ଜଣ ତାଙ୍କର ସେବା କରୁଥିଲେ କି ଦେଖୁଥିଲେ ତାକୁ। ଏବେ ବାପା ନାହାନ୍ତି, ବାପା ମରିଯାଇଛନ୍ତି। ମା ଏକା ତାଙ୍କର ଦେଖାଶୁଣା କରୁଛନ୍ତି। ଝାଡ଼ାଠୁ ଗାଧୋଇବାଠୁ ସବୁକିଛି ମା କେବଳ ଦେଖୁଛନ୍ତି।
ବାପା ମା ପୁଅର ସେବା କରୁଥିଲେ, ତେବେ ବାପା ଚାଲିଗଲା ପରେ ମା ଏବେ ଏକା। ତ ମା ପୁଅ ପ୍ରତି ସ୍ନେହ ମମତା ସବୁକିଛି ଆଜି ଅଜାଡ଼ି ଦେଇଛନ୍ତି।
କେହି ରୋଜଗାର କରିବାକୁ ନାହିଁ, ସରକାରୀ ଚାଉଳ ମିଳୁଛି ବୋଲି ପେଟକୁ ଦାନା ଯାଉଛି। ଆଗକୁ କ'ଣ ହେବ କାହାକୁ ଜଣା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶୁକୁରାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଶୁକୁରା ସିଂ, ଗ୍ରାମ ମାର୍ସିଙ୍ଗା, ବ୍ଲକ ଗୋପବନ୍ଧୁ ନଗର, ପୋଷ୍ଟ ଜଇଦା, ଜିଲ୍ଲା ମୟୂରଭଞ୍ଜ। ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9777983901। ପୁଣି ଥରେ କହି ରଖୁଛୁ, ସମ୍ପର୍କୀୟଙ୍କ ମୋବାଇଲ ନମ୍ବର 9777983901।